ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଉଛି ଜି-20 ସମ୍ମିଳନୀ। ରାଜଧାନୀର ବିଭିନ୍ନ ସ୍ଥାନରେ ସେମିନାର ଓ ବୈଠକ କରାଯିବ। ବୈଠକକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ସହିତ କମିଶନରେଟ୍ ପୁଲିସ ଯୋଗାଯୋଗରେ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେ କହିଛନ୍ତି ଯେ ବିଭିନ୍ନ ଦେଶର ପ୍ରତିନିଧିଙ୍କ ପାହ୍ୟା ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ, ହୋଟେଲ, ମିଟିଂ ସ୍ଥାନ ଓ ଗମନାଗମନ ଭଳି ଚାରୋଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟେମ୍ପୋରାରୀ କଣ୍ଟ୍ରୋଲ ରୁମ୍ରୁ ସୁରକ୍ଷା ନେଇ ମନିଟରିଂ କରାଯିବ। ସିସିଟିଭି ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ସମସ୍ତ ଦେଶ ଡେଲିଗେଟଙ୍କୁ ପାଇଲଟ ପ୍ରୋଟେକ୍ସନ ଗାଡ଼ିରେ ନିଆଯିବ। ସେହିଭଳି ସେ କହିଛନ୍ତି, ବୈଠକ ସ୍ଥାନରେ ଦୁଇସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନୁମତି ନଥିବା ଲୋକଙ୍କୁ ବୈଠକ ସ୍ଥଳକୁ ଯିବା ମନା। ଛଅଟି ଜାଗାରେ ନାକା ଚେକିଂ କରାଯିବ। କେନ୍ଦ୍ରୀୟ ଜି-20 ଟିମ୍ ସହିତ ସୁରକ୍ଷା ବ୍ୟବସ୍ଥା ନେଇ ବୈଠକ ହୋଇଛି। ତାଙ୍କ ପରାମର୍ଶକୁ ଗ୍ରହଣ କରାଯାଇଛି। କୌଣସି ପ୍ରତିନିଧି ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହାକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଭିଭିଆଇପିଙ୍କ ପାଇଁ ସିକ୍ୟୁରିଟି ଅଫିସର ଦିଆଯିବ। ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ ଡିସିପି ର୍ୟାଙ୍କ ଅଫିସର, ପାଞ୍ଚ ଜଣ ଅତିରିକ୍ତ ଡିସିପି ର୍ୟାଙ୍କ ଅଫିସର, 11 ଜଣ ଏସ୍ପି ଏବଂ 25 ଜଣ ଇନ୍ସପେକ୍ଟର ଏବଂ 125 ଜଣ ଏସ୍ଆଇଙ୍କ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ପାଇଁ ମୁତୟନ ସହିତ ଦୁଇ ୟୁନିଟ୍ ସ୍ପେଶାଲ ଡିଟେକ୍ଟର ଟିମ୍ ମଧ୍ୟ ମୁତୟନ ରହିବେ। Bureau report, TV PCR.